ବଳ ଗୋଟାଉଛି ବିପର୍ଯ୍ୟୟ। ଗୁଜରାଟର ପୋରବନ୍ଦରଠାରୁ 310 କିଲୋମିଟର ଦକ୍ଷିଣ ପଶ୍ଚିମରେ ରହିଛି ବାତ୍ୟା। ଅତି ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ଗୁଜରାଟରେ ମାଡ଼ ହେବା ନେଇ ସମ୍ଭାବନା ଦେଖାଦେଇଛି। ଏଥିପାଇଁ ରେଡ୍ ଆଲର୍ଟରେ ଗୁଜୁରାଟ। ଅନେକ ସ୍ଥାନରେ ବର୍ଷା ସହିତ ପବନ ଆରମ୍ଭ ହୋଇଥିବା ବେଳେ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ଆଉ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଗୁଜରାଟ ସରକାର। 15 ତାରିଖ ମଧ୍ୟାହ୍ନରେ ଗୁଜରାଟର ମାଣ୍ଡଭି ଏବଂ ପାକିସ୍ତାନର କରାଚି ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ଏହି ସମୟରେ ଘଣ୍ଟା ପ୍ରତି 125ରୁ 135 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ମଧ୍ୟ ହୋଇପାରେ। ଏପଟେ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ କରିଛନ୍ତି ଉଚ୍ଚସ୍ତରୀୟ ବୈଠକ।
ମାଡ଼ି ଆସୁଛି ଅତି ଭୀଷଣ ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ। ଆରବ ସାଗରରେ ବଳ ଗୋଟାଉଥିବା ଏହି ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ ଗୁଜରାଟର ପୋରବନ୍ଦରଠାରୁ 310 କିଲୋମିଟର ଦକ୍ଷିଣ ପଶ୍ଚିମରେ ରହିଛି। ସେଭଳି ଦ୍ୱାରକା ଦେବଭୂମିଠାରୁ ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଦିଗରେ 340 କିଲୋମିଟର ଦୂରରେ, ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଥିବା ଜାଖାଉ ବନ୍ଦର ଏବଂ ନଲିୟାଠାରୁ 430 କିଲୋମିଟର ଦୂରରେ ଏବଂ ପାକିସ୍ତାନର କରାଚି ବନ୍ଦରଠାରୁ 590 କିଲୋମିଟର ଦକ୍ଷିଣରେ ରହିଛି। ଆସନ୍ତା 15 ତାରିଖ ମଧ୍ୟାହ୍ନରେ ଗୁଜରାଟର ଦକ୍ଷିଣ ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କରିବ।
अभी जो extremely severe cyclonic storm east central Arabian Sea adjoining north east Arabian Sea में है। अभी फिलहाल वो 320 kilometre south west of Porbandar, Porbandar से साउथ वेस्ट दिशा में 320 किलोमीटर दूर में अभी है। द्वारका से 360 किलोमीटर दूरी में है और जो जखाऊ पोर्ट और नलिया, ये दोनों से 440 किलोमीटर दूर में है। अभी साइक्लोन का मूवमेंट मोस्टली नियरली नॉर्दर्ली रहेगा, यानी उत्तर दिशा में वो मूव करने का संभावना है।
14 ତାରିଖ ସକାଳ ବେଳକୁ ଏହା ଉତ୍ତର ଦିଗରେ ଗତି କରିବ। ତାପରେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରି ଗୁଜରାଟର ସୌରାଷ୍ଟ୍ର ଓ କଚ୍ଛ ଉପକୂଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରଖୁଛି। ସ୍ଥଳଭାଗ ଛୁଇଁବା ବେଳେ ପବନର ଘଣ୍ଟା ପ୍ରତି 125ରୁ 135 କିଲୋମିଟର ମଧ୍ୟରେ ବେଗ ରହିବ। ଘଣ୍ଟା ପ୍ରତି 150 କିଲୋମିଟର ଛୁଇଁବା ସମ୍ଭାବନା ମଧ୍ୟ ରହିଛି। ଏହି ସମୟରେ ପ୍ରବଳ କ୍ଷୟକ୍ଷତି କରିବ ବିପର୍ଯ୍ୟୟ। ଗଛ, ବିଦ୍ୟୁତ୍ ଖୁଣ୍ଟ ଓ କଚ୍ଚା ଘର ଭାଙ୍ଗିପାରେ। ଚାଷ ଜମି ପ୍ରଭାବିତ ହେବାର ସମ୍ଭାବନା ରହିଛି। ବିଶେଷ କରି ଗୁଜରାଟର ଜାମନଗର, ଦ୍ୱାରିକା, ପୋରବନ୍ଦର, ବୋଲସାଡ଼, ଗିର୍ ସୋମନାଥ ଅଧିକ ପ୍ରଭାବିତ ହେବା ନେଇ ଅନୁମାନ କରିଛି ଆଇଏମ୍ଡି।
जो नीचान वाले क्षेत्र में जो लोग रहते हैं, उन्हें शेल्टर होम में शिफ्ट किया गया है। साइक्लोन इफेक्टेड एरियाज में इसी प्रकार से शेल्टर होम हर एक तालुका में बनाए गए हैं। वहां पे इन लोगों को शिफ्ट किया गया है और सभी प्रकार की व्यवस्था वहां शिफ्ट किए गए लोगों के लिए की गई है। कुल मिला के 4000 परिवार जितने लोगों को शिफ्ट करना है। हमारा 50% से ज्यादा काम शिफ्टिंग का हो गया। आज रात तक हम लोग शिफ्टिंग का पूरा जितना शिफ्टिंग करने जैसे जो लोग है, जो क्षेत्र है, वो क्षेत्र से लोगों को शिफ्ट कर लेंगे। देर रात तक हम लोग उसमें कामगिरी समाप्त करेंगे।
ଅତି ଭୀଷଣ ସାମୁଦ୍ରିକ ଝଡ଼ ବିପର୍ଯ୍ୟୟକୁ ନେଇ ଗୁଜରାଟରେ ତତ୍ପରତା। ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଗୁଜରାଟରେ ମାଡ଼ ହେବ। କଚ୍ଛ ଓ ସୌରାଷ୍ଟ୍ର ଅଞ୍ଚଳରେ ହାଇ ଆଲର୍ଟ। 15ରେ କରିବ ଲ୍ୟାଣ୍ଡଫଲ୍। ଏନେଇ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ବିପର୍ଯ୍ୟୟ ପ୍ରଭାବରେ ଗୁଜରାଟରେ ୟେଲୋ ଆଲର୍ଟ ଜାରି ହୋଇଛି। ସୌରାଷ୍ଟ୍ର, କଚ୍ଛ ଉପକୂଳରେ ବାତ୍ୟା ସ୍ଥଳଭାଗ ଛୁଇଁବା ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି କରିଛି ଆଇଏମ୍ଡି।
तरह जो ब्लैक लाइन है, ये पास्ट ट्रैक है, कैसे गति किया है, और रेड लाइन जो है, इसका फोरकास्ट ट्रैक है, फोरकास्ट पाथ है। हमारे पूर्वानुमान है कि 14 तारीख सुबह तक ये लगभग उत्तर की दिशा में गति करेगा और इसके बाद इसका दिशा परिवर्तन होगा, नॉर्थ नॉर्थ ईस्ट वार्ड, उत्तर उत्तर पूर्व दिशा में गति करेगा और सौराष्ट्र कच्छ कोस्ट और इसके आसपास जो पाकिस्तान कोस्ट है, इसको ये हिट करेगा 15 तारीख नून के आसपास as a very severe cyclone storm, wind speed 125 to 135 km per hour, gusting to 150 km per hour। और जो हिट करेगा, ये मांडवी और कराची के बीच में हिट करेगा और मोस्ट प्रोबेबली इसका जो हिटिंग पॉइंट होगा, वो जखौ पोर्ट जो है नलिया के आसपास, वहां होने का हम उम्मीद कर रहे हैं।
ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଷ୍ଟେଟ୍ ଏମର୍ଜେନ୍ସି ଅପରେସନ ସେଣ୍ଟରର ସ୍ଥିତି ସମୀକ୍ଷା କରିଛନ୍ତି। ଜିଲ୍ଲାପାଳଙ୍କ ସହିତ ବରିଷ୍ଠ ଅଧିକାରୀଙ୍କର ବୈଠକ ନେଇଛନ୍ତି ସିଏମ୍। ବାତ୍ୟାକୁ ନେଇ କ'ଣ ସବୁ ପ୍ରସ୍ତୁତି କରାଯାଇଛି, ସେ ନେଇ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରସ୍ତୁତି ଏବଂ ଉଦ୍ଧାର କାର୍ଯ୍ୟ ନେଇ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀକୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ରହିଛି। ସେପଟେ ପାକିସ୍ତାନର କରାଚି ପୋର୍ଟ ଟ୍ରଷ୍ଟରେ ରେଡ୍ ଆଲର୍ଟ ଜାରି କରାଯାଇଛି। 15 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନଯିବା ପାଇଁ ସତର୍କ କରାଇଛି ଭାରତୀୟ ପାଣିପାଗ ବିଭାଗ।
ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ପ୍ରାୟ 2 ମିଟର ଉଚ୍ଚରେ ଜୁଆର ଉଠିବା ସମ୍ଭାବନା ରହିଛି। ତେଣୁ ଜାହାଜ ଚଳାଚଳ ଉପରେ ନଜର ରଖିବାକୁ ପରାମର୍ଶ ଦେଇଛି IMD। Bureau report, News 18 Odia.